ହିଞ୍ଜିଳିକାଟୁ ବ୍ଲକର ଖଇଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଜିତ କୁମାର ସାହୁ ବୃତ୍ତିରେ ଏକ ସରକାରୀ ଶିକ୍ଷକ ହୋଇଥିଲେ ମଧ୍ୟ କରୋନାର ଦ୍ୱିତୀୟ ଲହରୀରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ନିଜ ବ୍ୟକ୍ତିଗତ ଭାବେ ସାନିଟାଇଜ୍ କରିବାରେ ଲାଗିଛନ୍ତି। Hinjilicut block mini containment zone ଅଞ୍ଚଳ ଜଗନ୍ନାଥ ମାର୍ଗ ଥାନା ସାହି ମଧ୍ୟ ସାନିଟାଇଜ୍ କରି ଲୋକଙ୍କୁ ସାହାଯ୍ୟ କରିବାରେ ଲାଗିଛନ୍ତି। ନିଃସ୍ୱାର୍ଥପର ଏବଂ ନିଜ ଖର୍ଚ୍ଚରେ ସାନିଟାଇଜ୍ କରିବାକୁ ମନସ୍ଥ କରିଥିବା ସହ ଲାଗି ପଡ଼ିଛନ୍ତି ସମାଜସେବାରେ। ଏହି କରୋନା ମହାମାରୀ ସମୟରେ ଲୋକଙ୍କୁ ସାହାଯ୍ୟ କରି ଆତ୍ମସନ୍ତୋଷ ପାଉଛି ବୋଲି ସେ ପ୍ରକାଶ କରିଛନ୍ତି। ସହରକୁ ବା ଗ୍ରାମାଞ୍ଚଳକୁ ରୋଗମୁକ୍ତ କରିବା ପାଇଁ ଅଜିତ ସାହୁ ଦୃଢ଼ ସଂକଳ୍ପ ନେଇଛନ୍ତି। ଆବଶ୍ୟକ ସାମଗ୍ରୀ ଦୋକାନୀଗୁଡ଼ିକ ଦିନ 12ଟାରେ ବନ୍ଦ ହୋଇସାରିଲା ପରେ ସେ ପ୍ରତିଦିନ ଯାଇ ସାନିଟାଇଜ୍ କରନ୍ତି। ଏହିସବୁ କାର୍ଯ୍ୟ କରିବା ସମୟରେ ଖୁବ୍ ସତର୍କତା ରହି ସାନିଟାଇଜ୍ କରନ୍ତି ଅଜିତ ସାର୍। ଶିକ୍ଷକ ଜଣଙ୍କର ଏହି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ଆମ ପ୍ରତିନିଧି ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।